ଫ୍ରେଣ୍ଡସ୍, ମୁଁ ଏଠି ବନ୍ଧାକୋବି ତରକାରୀ କରିବା ପାଇଁ ବନ୍ଧାକୋବି ଛୋଟ ଛୋଟ କରି କାଟିକି ନେଇଯାଇଛି। ସେଥିରେ ଆଳୁ ପକାଇ ଦେଇଛି, ମଟର ଟିକେ ପକାଇ ଦେଇଛି, ଲୁଣ ହଳଦୀ ପକାଇ ଦେଇ ତାକୁ ଧୋଇକି ନେଇଯାଇଛି। ସେଥିରେ ଜଷ୍ଟ ଅଳ୍ପ ଟିକେ ପାଣି ଦେଇକି ତାକୁ ସିଝେଇବା। ଦେଖନ୍ତୁ, ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି। ତାପରେ ଏବେ ତାକୁ ପୁରା ହାଇ ଫ୍ଲେମ୍ରେ ପୁରା ବସେଇଦେବା 2ଟା ସିଟି ହେଲା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହାକୁ ସିଝେଇ ଦେଇକି ତାକୁ ଗୋଟେ ଜାଲିରେ ତାକୁ ଛାଙ୍କି ଦେଇକି ରଖିଦେଇଛି। ଏଠି ନେଇଯାଇଛି ଟମାଟର, ପିଆଜ, ଏଠି ଅଦା ଆଉ ରସୁଣ ଆଉ କଞ୍ଚା ଲଙ୍କା ଛେଚା ନେଇଛି। ଛେଚା ମସଲାରେ ଆଜି କରିବା। ତେଲ ପକାଇ ଦେଇଛି କଢ଼େଇରେ, ଗରମ ହେଇଗଲାଣି। ଏବେ ସେଥିରେ ଟିକେ ଜିରା ପକାଇଦେବା, ଟିକେ ତେଜପତ୍ର ପକାଇଦେବା। ଏବେ ପିଆଜ ପକାଇଦେବା। ପିଆଜ ଟିକେ ବେଶୀ ନେବା, ଭଲ ଲାଗିବ ପିଆଜ ବେଶୀ ପକାଇଲେ। ପିଆଜଟା ଟିକେ ଭାଜି ହେଇଗଲା ପରେ ଟମାଟୋ। ପିଆଜଟା ଟିକେ ଭାଜି ହେଇଗଲାଣି। ଏବେ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ପକାଇଦେବା। ଏବେ ସେଥିରେ ଟମାଟର ପକାଇଦେବା। ଲୁଣ ଟିକେ ପକାଇବା। ସିଝେଇଲା ବେଳକୁ ଲୁଣ ପକାଇଥିଲୁ, ଏଥିପାଇଁ ଅଳ୍ପ ଲୁଣ ପକାଇବା। ଏବେ ସେଥିରେ ଚିକେନ୍ ମସଲା 2 ଚାମଚ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟିକି ଏବେ କଭର୍ କରିକି ରଖିଦେବା। ମସଲା ଆଞ୍ଚ ପୁରା ସ୍ଲୋ କରିଦେବା ଆଉ କଭର୍ କରି ରଖିଦେବା, ମସଲା ପୁରା ବଢ଼ିଆ ଭାବରେ କଷି ହେଲା ପର୍ଯ୍ୟନ୍ତ। ମସଲା ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ସେଥିରେ ପକାଇଦେବା ସିଝା ପରିବା। ଦେଖନ୍ତୁ, ତାପରେ ଅଳ୍ପ ଟିକେ ଗରମ ମସଲା ପକାଇଦେବା। ତରକାରୀ ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ପୁରା ରେଡ଼ି ହେଇଗଲା। ଏବେ ତାପରେ ଧନିଆ ପତ୍ର ପକାଇଦେବା।